ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କର ଦର୍ଶନ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ସ୍ବେଚ୍ଛାସେବୀ ଅନୁଷ୍ଠାନ ସମେତ ପରିଚାଳନା କମିଟି ସଦସ୍ୟ ଏବଂ ଅଧିକାରୀ ସାମିଲ ହୋଇ ଦିବ୍ୟାଙ୍ଗମାନଙ୍କ ସୁରୁଖୁରୁରେ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଦିବ୍ୟାଙ୍ଗମାନଙ୍କ ଦର୍ଶନ ନେଇ ସ୍ୱତନ୍ତ୍ର ଭାବରେ ଏସ୍ଓପି ପ୍ରସ୍ତୁତ ନେଇ ଯୋଜନା କରାଯାଉଛି। ତେବେ ପ୍ରାଥମିକ ଭାବରେ ଦର୍ଶନ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିବା ସହିତ ନିର୍ଦ୍ଧାରିତ ସମୟରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ବାହାର କାଠ ନିକଟରୁ ଦର୍ଶନ ସୁବିଧା ଦିନକୁ ଦୁଇଥର ପାଇଁ ଉପଲବ୍ଧ କରାଯିବ। ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗମାନେ ପ୍ରବେଶ କରିବା ସହିତ ଘଣ୍ଟି ଦ୍ୱାର ଦେଇ ଜୟ ବିଜୟ ଦ୍ୱାର ନିକଟରେ ଦର୍ଶନ କରିବେ। ତେବେ ହ୍ୱିଲ୍ ଚେୟାରରେ ଯାଇ ଦର୍ଶନକୁ ବିରୋଧ ହେତୁ ସ୍ୱତନ୍ତ୍ର ଭାବରେ ବୋଝିଆ କରି ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କୋର୍ଟ ଦିବ୍ୟାଙ୍ଗ ଦର୍ଶନ ପାଇଁ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବୈଠକରେ ଏନେଇ ନିଷ୍ପତ୍ତି ହୋଇନଥିବା ବେଳେ ପ୍ରସ୍ତାବଗୁଡ଼ିକୁ ବିଚାର କରି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ।
ଏକ ବୈଠକ ଥିଲା ଆମର, ଯେଉଁଟା ଆଗରୁ ଡିସାଇଡ଼୍ ହେଇଥିଲା ଆମର ମ୍ୟାନେଜିଂ କମିଟିରେ ଯେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସୁବିଧା, ଦର୍ଶନର ସୁବିଧା କରିବା ପାଇଁ। ସେଥିପାଇଁ ମେନଲି ତାଙ୍କର ନିଷ୍ପତ୍ତି ନିଆଯାଇଥିଲା ପଶ୍ଚିମ ଦ୍ୱାର ପଟେ ପ୍ରବେଶ ପାଇଁ, ଆଉ ଗୋଟେ ସୀମିତ ସମୟ ରହିବ। ତାପରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପୋର୍ଟାଲରେ ତାଙ୍କ ପାଇଁ ସୁବିଧା ରହିବ। ସୋ ଏସବୁ ଉପରେ ଡିଟେଲ୍ସ ଆଲୋଚନା ରହିଛି, ଆଲୋଚନା ହିଁ କେବଳ ରହିଛି, କୌଣସି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସୋ ମେନଲି ଥିଲା ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଡ ଆଉ ଯେଉଁମାନେ ବ୍ଲାଇଣ୍ଡ, ଏମାନଙ୍କ ପାଇଁ କେବଳ ସୀମିତ ରହିବ। ତାପରେ ଲିମିଟେଡ଼ ଦିବ୍ୟାଙ୍ଗ ଭକ୍ତ ଆସିକି ଦର୍ଶନ କରି ଯେମିତି କରିପାରିବେ, ସେଥିପ୍ରତି ବ୍ୟବସ୍ଥା କରିବାକୁ ପଡ଼ିବ। ବୋଝିଆକୁ ନିଯୁକ୍ତି କରାଯିବ, ଯେଉଁ ବୋଝିଆମାନେ ତାଙ୍କୁ ଝୋଲା ମାଧ୍ୟମରେ ତାଙ୍କୁ ଦର୍ଶନ କରାଇବେ। ଆମର ଯେଉଁଟା ଉତ୍ତର ଦ୍ୱାରରୁ ନେଇକି ଆପଣଙ୍କର ଘଣ୍ଟି ଦ୍ୱାର ଦେଇକି ଜୟ ବିଜୟ ଦ୍ୱାର ଆଗରେ।
ପରବର୍ତ୍ତୀ ବୈଠକରେ ତାହା ସ୍ଥିର ହେଲା ପରେ ମନ୍ଦିର ପ୍ରଶାସନ ତାର ଗୋଟେ ନକ୍ସା ବନେଇକିନା ତାର ତିଆରି କରାଯିବ ଏବଂ ସେଇ ଇଏ ସାହାଯ୍ୟରେ, ସେଇ କ୍ୟାରିୟର ସାହାଯ୍ୟରେ ହୃଷ୍ଟପୁଷ୍ଟ ଲୋକମାନଙ୍କୁ, ଉଭୟ ପୁରୁଷ ଏବଂ ସ୍ତ୍ରୀ, କିଛି ନିଯୁକ୍ତି ଦିଆଯିବ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଉତ୍ତର ଦ୍ୱାର ବାଟ ଦେଇ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଯେତେବେଳେ ବାହାର କାଠରେ ଦର୍ଶନ ହେଉଥିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେମାନେ ଘଣ୍ଟି ଦ୍ୱାର ବାଟ ଦେଇକିନା ପ୍ରବେଶ କରିବେ ଏବଂ ଜୟବିଜୟ ଦ୍ୱାର ପାଖରେ ରହିକିନା ଶ୍ରୀଜୀଉମାନଙ୍କୁ ଦର୍ଶନ କରିକିନା ମନ୍ଦିରରୁ ଫେର ପୁନର୍ବାର ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଆଉ ରହିଲା ଯେଉଁମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ ନାହିଁ, ଯେହେତୁ ଆମ ଅଧିକାଂଶ ଲୋକ ଆମର ଗ୍ରାମରେ ବସବାସ କରି ରୁହନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଆମେ ସୁବିଧା ଦେବା ପାଇଁକା ଅଫଲାଇନ୍ ରେଜିଷ୍ଟ୍ରେସନ, ଯେଉଁମାନେ ସ୍ପଟରେ ଆସି ପହଞ୍ଚିବେ, ଗୋଟେ ସମୟ ସହିତ ଗୋଟେ ସଂଖ୍ୟା ମଧ୍ୟ ଧାର୍ଯ୍ୟ କରାଯିବ। ଆମର ଇଣ୍ଟରନାଲ ଯେତିକି କାପାସିଟି ଅଛି ତାକୁ ଦେଖିକିନା କେତେ ସଂଖ୍ୟକ ଦିବ୍ୟାଙ୍ଗ ଭକ୍ତ ଦର୍ଶନାର୍ଥୀମାନଙ୍କୁ ଆମେ ନେଇକି ଦର୍ଶନ କରିପାରିବୁ ସେଇ ସମୟ ସୀମା ଭିତରେ, ତାକୁ ଦେଖିକିନା ସଂଖ୍ୟା ଧାର୍ଯ୍ୟ କରାଯିବ।